Good morning. Time ହେଲା 11ଟା ହେଲା। ତ ଆମେ କେଉଁଠି ଅଛୁ? ତ ଆମେ ଅଛୁ ଆସିକି ଫୁଲବାଣୀ ଅଛୁ, କ୍ୱାର୍ଟରରେ ଅଛୁ। ତ ଯେଉଁ ଲୋନ୍ କରିଥିଲି ମୁଁ, ତ ସେଇଟା ଆଜି ଆସିଲା ପଇସା, ତ ଯିବୁ ବ୍ୟାଙ୍କ ଆଉ ପଇସା କାଢ଼ିକି ଆଜି ମାଲାମାଲ ହେଇଯିବି। ତାପରେ ଯେତେବେଳେ ଲୋନ୍ ମାନେ ସୁଝିବି, ସେତେବେଳେ ମନ୍ଦିର ଆଗରେ ଯାଇକି ଏମିତି ଭିକ ମାଗିବି। ତ ହଁ, ଛାଡ଼। ତ ଯିବୁ ଆଜି ବ୍ୟାଙ୍କ ଆଉ କିଛି ପଇସା କାଢ଼ିବାର ଅଛି, ତାପରେ କିଛି କିଣାକୁଣି କରିବାର ଅଛି। ତ ଆମ ଗାଁକୁ ଯିବୁ ଆଜି। ଆମ ଗାଁକୁ ବି ଯିବୁ, କିନ୍ତୁ ଆକ୍ଚୁଆଲି ମାମୁଁ ଘର ଗାଁ ଯିବୁ। ତ ଆମ ଗାଁ ପାଖରେ 1 କିଲୋମିଟର ବି ଏତେ ବି ହେବନି, ତ ପାଖରେ ହିଁ ଆମ ମାମୁଁ ଗାଁ। ତ ସେଇଠି ଆମର ଜଣେ ଭାଇ ହେବେ, ମାନେ ମାମୁଁଙ୍କ ପୁଅ ହେବେ, ସେ ତାଙ୍କର ଏକୋଇଶିଆ ଅଛି, ତ ଘରକୁ କହି ଆସିଥିଲେ, ତ ଯିବୁ ଆଜି। ପଳେଇ ଆସିଛି ଆଗ, ଆଉ ମା ମାନେ ପରେ ଖାଇ ପିଇକି ଆରାମରେ 12ଟା 12:30 ଭିତରେ ଆସିବେ। ଆଉ ଆସିଲେ ଶୀଘ୍ର ଏଠୁ ପଳେଇ ଆସିବେ ଏଠୁ, ତାପରେ ଆମେ ଯିବୁ। ଆଉ ଅଟୋରେ ଆସିବେ ମା ମାନେ, ମା, ଆମ ସୁନି, ତାପରେ ଆମ ଯା ବେବି। ତ ସେ ମାମା ମାନେ ତିନି ଜଣ ଆସିବେ, ମୁଁ ଏଠୁ ବାହାରିବି, ତାପରେ ଯିବୁ। ଆଉ ତାପରେ ଆମ ଯେଉଁ ନାନୀ ଘର, ମାମୁଁ ଦେଖିଥିବେ ସବୁବେଳେ ମୋ ନାନୀକୁ, ତ ତାଙ୍କ ଘରକୁ ବି ଯିବା, ମାମୁଁ ଘର ଆମର ସେଠି। ତ ମାମୁଁ ଘରକୁ ବି ଯିବୁ। ତ ସେ ସେଠି ସେପଟେ ତାଙ୍କ ଘରକୁ ଯେଉଁଠି କହି ଆସିଛନ୍ତି, ତାଙ୍କ ଘରକୁ ଯାଇକି ଆସିଲା ପରେ ମାମୁଁ ଘରକୁ ବି ଯିବୁ, ବୁଲିକି ଆସିବୁ, ଆଉ ଆମ ଘରକୁ ବି ଯିବୁ। ତ ଆପଣମାନେ ଭିଡ଼ିଓରେ ବନେଇଲେ ସବୁ ଦେଖିପାରିବେ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବେ, ଯାହାଫଳରେ ନୂଆ ନୂଆ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଜଲ୍ଦି ପହଞ୍ଚିବ। ତ ଟିକେ ଅନୁମାନ ହେଲି, କାହିଁକିନା ମୁଁ ଦେଖିପାରୁଥିବେ ମୋର ବ୍ରତ କୁଆଡ଼େ ପଡ଼ିଯାଇଛି, ମୁଁ ଦେଖିନଥିଲି, ଏବେ ଦେଖୁଛି। ଆରେ ବାବାରେ, କେଉଁଠି ପଡ଼ିଗଲା ତ? ଏ ମା, ଏ ମା, ଆଉ ବଡ଼ ଥିଲେ ଭଲ ତ, କେମିତି ଧରିଯିବୁ? ଆଉ କ'ଣ ଜିନିଷ ପତ୍ର ଧରିଲେ ଆଉ? ଓହୋ, ନାଇଁ। ହଁ, ଏଇଟା ଭଲ ଲାଗୁଛି। ଦେଖ ଆଉ ଦୁଇ ତିନିଟା। ଏସବୁ ଏକା ଟାଇପ୍ର ନା କ'ଣ ଅଲଗା ଟାଇପ୍ର କ'ଣ ଟିକେ ଦେଖ। ଭଲ ଲାଗୁଛି। ହୁଁ, ଦେଖିଲି। କୋଉଟା ଭଲ ଲାଗୁଛି କୁହ। କେତେ ଭିତରେ ପଡ଼ିବ? ଭଲ ଲାଗୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ରେଡ଼ି ହେଇସାରିଛି। ଆଉ କେମିତି ଦେଖାଯାଉଛି ନିହାତି କହିବେ ମୋତେ କମେଣ୍ଟ କରିକି। ଆଉ ଯେଉଁ ଝାଳ ହେଉଛି, ତ ଗୋଟେ ମୋର ଧୋଇ ହେଇକି ତଳକୁ ପଳେଇ ଆସିଲି, ପୁରା ଧୋଇ ହେଇଗଲାଣି। ଆଉ କେମିତି ଦେଖାଯାଉଛି ମୋ ଚୁଡ଼ି? ତ ଏ ଶଙ୍ଖା ଗୁଡ଼ାକ ଆଜି କିଣିଲି। ତ ଏ ଶଙ୍ଖା ଗୁଡ଼ା କିଣିଛି, କେତେ ଟଙ୍କା କହିବି? 120 ନା କ'ଣ ଏମିତି ପଡ଼ିଲା। ତ ଏମିତି କଥା। ଆଉ ରୁମ୍ ଦେଖାଉଛି ଆପଣଙ୍କୁ। ତ ଏଇଟା ସାନ ପାଇଁ ଡ୍ରେସ୍ ଆଣିଛି। ଆରେ, ତ ଏଇଟା ସବୁ ଗୋଡ଼େଇ ମାନେ ଗୁଡ଼େଇ ହେଇଛି, ତ ନହେଲେ ଏମିତି ଲଙ୍ଗ ଲଙ୍ଗ ଅଛି ଏଇଟା। ଆଉ ଏଇଟା କହୁଥିଲା 350, ତ ମୁଁ 300ରେ ଆଣିଦେଇଛି। ତ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସେ ପୁଅ ପାଇଁ ତ ଏଇଟା ଆଣି, ସେ ଝିଅ ପାଇଁ ଏଇଟା ଆଣିଛି। ତ ପୁରା ପ୍ୟାକେଟ୍ ହେଇକି ଅଛି, ପୁରା ଜରି କଭର୍ କରିଦେଉଛି, ଆଉ ଦେଖେଇ ବି ହେବନି ଏବେ। ତ ଏଇଠି ଥିଲା ସେ ଡ୍ରେସ୍ଟା ଅଛି, ଆଉ ତା ଭିତରେ ଗୋଟେ ଖେଳନା ଅଛି, ଖେଳନା ଯେଉଁ ଝୁମକା ଏମିତି ଛୋଟ ଛୁଆମାନଙ୍କୁ ଖେଳନ୍ତିନି, ତ ସେମିତି ଝୁମକା ଗୋଟେ ଅଛି। ତ ସେଇଟା ବି ପଡ଼ିଲା କେତେ କେତେ ଟଙ୍କା ପଡ଼ିଲା ମନେ ନାହିଁ। ଏମିତି କଥା। ଆଉ କିଛି ବି କିଣିନି, ବାସ୍ ଖାଲି ଶଙ୍ଖା ଦୁଇପଟ କିଣିଲି ଆଉ ସେ ଡ୍ରେସ୍ଟା, ବାସ୍ ଏତିକି। ଆଉ ପଇସା ଆଉ ଲୋନ୍ ଆଣିଥିଲେ, ଯିଏ ଲୋନ୍ ଆଣିବ ସେ ଜାଣିବ, ଆଣିକି ଖର୍ଚ୍ଚ କରିଦେବ ସିନା, ବାନ୍ଧିଲା ବେଳକୁ ପୁରା ତ ଯାହା ହେବ। ତ ଏବେ ମୁଁ ରେଡ଼ି ହେଇଛି। ମା ମାନେ ଗାଁରୁ ଆସିକି ଅବଶ୍ୟ ଆମ ଯାଆଙ୍କ ଘର ମାନେ ଛକ ପାଖାପାଖି ପହଞ୍ଚିଗଲେ, ତାଙ୍କ ଘର ପାଖାପାଖି ପହଞ୍ଚିଗଲେଣି ଛକ। ଆଉ ମୁଁ ତ ରେଡ଼ି ହେଇକି ଅଛି, ଆଉ ସେମାନେ ପହଞ୍ଚିଲେ ମୁଁ ସାଙ୍ଗେ ସାଙ୍ଗେ ପୁରା ଗେଟ୍କୁ ପଳେଇବି ଧାଇଁ ଧାଇଁ। ଆଉ ତ ପୁରା ରେଡ଼ି ହେଇସାରିଛି। ଆଉ ମୋତେ ଏ ଲୁଗାଟା ଭଲ ଲାଗେ, ତ ମୁଁ ଏ ଲୁଗା ହିଁ ପିନ୍ଧିଛି, ଆଉ କୋଉଟା ତ ଏଇଟା ପିନ୍ଧିଛି। ଆଉ ତ ମା ମାନେ ଆସିକି ସେଠି ଅଛନ୍ତି ରାସ୍ତାରେ, ତ ମୁଁ ଯାଉଛି ଏବେ। ଆମେ ଆମ ଗାଁ ଛକରେ ପହଞ୍ଚିଲୁ, ମନ୍ଦିର ଜୟ ଶିବ ଶମ୍ଭୁ। ତ ଏଇଟା ଆମ ଗାଁ ଶିବ ମନ୍ଦିର, ଛୋଟ ଗୋଟେ, ବହୁତ ଆଗରୁ ଅଛି। ଆମ କଲେଜ ଏଇଟା ପଛପଟେ କଲେଜ, ମାନେ ରହୁଛନ୍ତି ଏଇଟା, ସରି ସରି, ସ୍କୁଲ କଲେଜ ବୋଲି ଭାବୁଛି। ଏବେ କଲର ଦିଆହେଇଛି। ମୁଁ ପଢୁଥିଲି ସ୍କୁଲରେ ଭାଇ। ହଁ, ପୁଅ ଝିଅ ସବୁ। ଆଉ ଏଇଠି ବି ଭାଇ ମୁଁ ପଢୁଥିଲି, ସେବାଶ୍ରମରେ ମୁଁ ପଢୁଥିଲି ଏଇଟା ବି। ଆଉ ଅଙ୍ଗନବାଡ଼ିରେ।
କେମିତି ରାଗ ଦେଖେ ବୋପା।
ଭଲରେ ନୁହେଁ।
ଟିକେ କାନ୍ଦ, ଟିକେ କାନ୍ଦ, ସେତେବେଳେ ଆସିଲା। ହଁ, କାନ୍ଦ କାନ୍ତି, ଟିକେ କାନ୍ଦି ଝିଅ, କାନ୍ଦ। ଇଏ କାଇ ଫୋନ ଖାଇ ନେବ ବୋପା। ଭାଇକି ତ ସବୁ ଭୁଲିଗଲେ ରେ, ଭାଇକି ସବୁ ଭୁଲିଗଲେ। ହଁ, ମୁଇଁ ଭୁଲି ଯାଉଛି। ନମ୍ବର ଅଛି।
ବର୍ଷା ବର୍ଷା। 52 ଟଙ୍କା ମୋର ଦାଦାକୁ 52 ଟଙ୍କା, ସାର୍ଟ ପ୍ୟାଣ୍ଟ କିଛି ପିନ୍ଧି ନାହିଁ।
ମୁଁ ତ ଏବେ ବାଡ଼ି ଗାଡ଼ି ଗାଡ଼ି ଚାଲି।
ଆଉ ହଁ, ମୋ ବଡ଼ ମା ମୋ ଭଳିଆ ଦେଖାଯାଉଛି ନା ନାହିଁ, ଆପଣ ନିହାତି ମୋତେ ଜଣେଇବେ କମେଣ୍ଟ କରି। ମୁଁ ଯାଉଛି, ତା ପାଖକୁ ଯାଉଛି।
ସୁନ୍ଦର ହେଲେ ଆଉ କ'ଣ ହବ?
ହଁ, ନାଇଁ, ହେତିକି ତ। ହଁ, ନାଇଁ, ହେଲା ହବ।
ଇଆଡ଼େ କଟକରେ ସେ ଓକିଲ ଲାଗିଛି, ଆଗରେ ହାଇକୋର୍ଟ ପକେଇ ଦେଇଛି ଜଇଁ ଆଉ ଏବେ।
ତ ଯାଉଛୁ ଆମେ ଏବେ।
ଖତ ଅଧିକା ହେଲା ବୋଲି ନା କ'ଣ, ଦୁଇ ଟ୍ରିପ୍ ଆଣିକରି ପକେଇଲେ।
50-60 ହବ, ପୁରା ମରିଗଲାଣି। ଖତ ବେଶୀ ହେଲା ନା କଣ କେଜାଣି ଭଗବାନ।
ଡ୍ରେସ୍ ଭଲ ଲାଗିଲା? ସାଇଜରେ ସେ ଦେଖି ନାହିଁ, ପରେ ଦେଖିଲା ପରେ କହିବ ସେ କେମିତି ହେଇଛି। ଆସେ ଆସେ ଜଲ୍ଦି। ସିଏ ପୁରା ସେପଟେ ସାଇଡ଼୍ରେ ବସିଥିଲା। ଆଉ ସେପଟେ ଆମ ରାସ୍ତା କାମ ଚାଲିଛି ଗାଁରେ ତ ଏବେ ସେପଟେ କିଏ ଗୋଟେ ବସିଛନ୍ତି। ଆଉ ଏପଟେ ବାଡ଼ିରେ ବି କିଛି ଲାଗିନି ଏବେ, ଭେଣ୍ଡି ଫେଣ୍ଡି କ'ଣ ଲାଗିଥିଲା ସବୁ ସରିଯାଇଛି। ଆମେ ତ 2 ମାସ ଖଣ୍ଡେ ହେବ ଆସିନଥିଲୁ, ତ କିଛି ବି ପାଇଲୁନୁ ଏ ବର୍ଷ ଆମେ, ମାନେ ଆମ ଗାଁରୁ। ତ ଏମିତି କଥା। ଆଉ କେତେ ନେଚର୍ କେତେ ସୁନ୍ଦର ଦେଖାଯାଉଛି ପୁରା ଏପଟରୁ, ମସ୍ତ ହେଇଛି। ତ ଏମିତି ହିଁ ଆମ ଘର ଜାଗା ବାଡ଼ି, ବେଶୀ କିଛି ନାହିଁ, ଯେତିକି ଅଛି ଆମେ ବହୁତ ଖୁସି ଅଛୁ। ଯିବା। ଏଇଟା ରେଡ୍ ମନ୍ଦାର, ଏଇ ରେଡ୍ ମନ୍ଦାର। ଆଉ ଏଇଠି ଆଉ ଗୋଟେ କି ଫୁଲ ଗଛ କେଜାଣି, ଏଇଟା ସୁନ୍ଦର ଦେଖାଯାଉଛି, ଛୋଟ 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 ହେଇକି। ମା, ମନ୍ଦାର ଫୁଲ ଏଇଟା ପୂଜା କରୁନାହିଁ ବୋଧେ, ନାଇଁ କିରେ? କିଛି ଫୁଲ
ଫୁଲ ନାହିଁ, ଖାଲି ଧୂପକାଠି।
ଚା।
ଏ ମୁନି ଛୋକଟା ଧରିଆ ଟିକେ ସେଥିରେ ଅଛି ଯେ।
କି ପିଲା ଏ ଦେଖେ ଦେଖେ।
ଏ ଦେଖି।
ତ ଏଠି ଜେଜେମା ଶୋଇଛି, ମାନେ ବସିଛି। ତ ଦେଖିପାରୁଥିବେ, ସେ ଖାଲି ଏମିତି ଉଠା ବସା କରିପାରେ, ଆଉ ତାକୁ ଧରିଲେ ହିଁ ସେ ଚାଲିପାରେ। ତ ଏମିତି କଥା, ଆଉ କ'ଣ, ତା ଦେହ ତ ପୁରା ଏମିତି ହେଇଯାଇଛି ଅବସ୍ଥା।
ବେବି।
ବେବି ସେପଟେ ବସିଛି।
ନାଇଁ, ସେ ହକାସୁଛି।
ହଁ। ଆଉ ଏଠି ସିଏ ମୋତେ ମାନେ କ'ଣ କ'ଣ କହୁଥିଲା ଏମିତି, ଆଉ କିଏ କିଏ ଆସିଛ, ମାନେ ଦେଖିଲା ସିଏ ଯେ ହେଲେ ବି କହୁଥିଲା କିଏ କିଏ ଆଇଛ ଆସିଛ ବୋଲି। ଆଉ ମୋତେ କହୁଛି, ଆଉ ତ ଯା, ମାନେ ମୋର ଆମ ବେବି ସହିତ କେବେ ବି ଏମିତି ଝଗଡ଼ା ହେବୁନୁ, ମିଶିକି ରହିବ, ସେମିତି କ'ଣ କ'ଣ ସବୁ କହୁଥିଲା। ଆଉ ସେମିତି ମାନେ ସେ ଆମ ବେବିକୁ ଟିକେ ବେଶୀ ଭଲ ପାଆନ୍ତି ଆମ ଜେଜେମା ସବୁବେଳେ, ଯେତେବେଳେ ଗଲେ ବି ସେ ବେବି ବେବି ହେବେ। ତ ଏମିତି କଥା। ଆଉ ମୋତେ କହୁଥିଲେ ଖାଲି, ଆଉ ବାର ବାର କହୁଥିଲେ କେବେ ବି ଝଗଡ଼ା ଲାଗିବ ନାହିଁ, ମିଶିକି ରହିବ, ଏମିତି ସେମିତି ସବୁ ବୁଝାଉଥିଲା ଟିକେ। ଆଉ
ଆଉ କିଛି ନ ଜାଣୁ ଖାଇବା କୋଉଠି?
ଆଉ କ'ଣ କରିବା, ଏମିତି ହେଇଗଲେ ସେ ଚାଲିପାରୁନି ନିଜେ, ଜଣେ ଧରିକି ଚାଲିଲେ ହିଁ ଚାଲୁଛି ସେ। ଏମିତି ଆଉ କ'ଣ କରିବା।
ସବୁ ଜାଣିଛି, କୋଉଠି ଖାଇବାର ଅଛି ଆମର, ସେ ସବୁ ଜାଣିଥିବ, ଆଉ କିଛି ନ ଜାଣୁ। ତାକୁ ଟାଣି ଟାଣି ନେଉଛି, ତାକୁ ଟାଣି ଟାଣି ନେଉଛି। ଆଜି ବି ପଡ଼ିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଜଷ୍ଟ ମାନେ ସେତେବେଳେ ଯେଉଁ ଭିଡ଼ିଓ କରୁଥିଲି, ତ ମୋ କବାଟ ବନ୍ଦ ଥିଲା ଆମ ରୁମ୍ଟା, ତ କବାଟ ବନ୍ଦ ଥିଲା, ମୁଁ ସିଧା କବାଟ ଏମିତି ଧରିକି ବାହାରି ମାନେ ଭିଡ଼ିଓ ଅନ୍ ଥିଲା, ଏମିତି ପଶି ଯାଉଥିଲି ସିଧା। ଆଉ ସିଧା ଝିଟିପିଟି ଗୋଟେ ମୋ ହାତରେ ପଡ଼ିଗଲା, ତ ମୋ ପାଟିରୁ ଯାହା ବାହାରିଲା, ଭାରି ଡର ଲାଗିଲା ମୋତେ। ତ ସିଧା ଯାଇକି ଗଙ୍ଗା ଜଳ ଯାଇକି ପୁରା ଛିଞ୍ଚାଡ଼ି ହେଲି। ଆଉ ଏବେ ତ ଗାଧେଇ ପାରିବିନି, ସନ୍ଧ୍ୟା ହେଲାଣି। ତ ଏବେ ତ ପହଞ୍ଚିଲୁ 7:30, ମାନେ 7:30 ପରେ ହେଇଗଲାଣି, 45 ହେଇଥିଲା। ତ ଏବେ ଯାଇକି ଭାତ ବସେଇଛି, ଭାତ ଚୁଲାରେ ବସେଇଛି, ଚୁଲିରେ ବସେଇଛି, ଆଉ ଗ୍ୟାସ୍ରେ ଡାଲି ବସେଇ ଦେଇଛି। ଆଉ କ'ଣ ଭଜା କରିବୁ ଜାଣିନୁ, ତ ଖାଇବା ପାଇଁ ବି ଇଚ୍ଛା ନାହିଁ। ଦେଖିବା, ଟିକେ ଟିକେ ଖାଇଦେବା ଏମିତି। ଆଉ ରାତିରେ ନ ଖାଇଲେ ଭଲ ନାହିଁ, ତ ଖାଇକି ଶୋଇବା। ଆଉ କ'ଣ, ହଁ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍କେ ନୂଆ ଥାନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ରହିଲି, bye bye, good night, love you all. ତ କ'ଣ ଧରିଛି ମୋ ସେଫ୍ଟି ପିନ୍,